ଦେଖିପାରୁଥିବେ ପୁରା, ଦେଖନ୍ତୁ ଏଇଠୁ ପାଣିଟା ପୁରା ଲାଲ। ଆଉ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଏଇଠୁ ବି ପାଣିଟା ଆସୁଛି ଏପଟକୁ। ତାପରେ ସେଗୁଡ଼ା ବି ପାଇପ୍ ସବୁ ଲାଗିଛି, ଯେଉଁଗୁଡ଼ା ଦେଖିପାରୁଥିବେ ସେଇପଟେ। ତ ଦେଖନ୍ତୁ, ଏଇଟା ହେଉଛି ହନୁମାନଙ୍କର ଉଚ୍ଚତା, ବହୁତ ଲମ୍ବା ହିଁ ଅଛି। ଆଉ ତାର ଏପଟେ ଏମିତି କିଛି ରହିଛି। ଆଉ ଭାଇ କୁଛ ଅଲଗ ଅଛି ଏଠି, ହେଲା କି? ଆଉ ଦେଖନ୍ତୁ, ପୁରା ଫଟୋ ଉଠାଉଛନ୍ତି ସମସ୍ତେ। ଭିଉଟା ଦେଖନ୍ତୁ, ପୁରା ମସ୍ତ। ପୁରା ପାଣି ପାଖରେ ମୁଁ ପହଞ୍ଚି ଗଲିନି ଆସିକି। ଆଉ ଭିଉଟା ଦେଖନ୍ତୁ।
ପାଣିଟା ଛୁଇଁକି ଯିବୁନି ନାହିଁ।
ହଁ, ଆପଣ ତ ଥକିଯିବେ ଏଠି ଚଢ଼ି ଚଢ଼ି। ହଁ, ବହୁତ। ଏଟା ଦେଖିପାରୁଥିବେ କେତେ ଉଞ୍ଚା ରହିଛି, ଆଉ ଚଢ଼ିବାଟା ବହୁତ କଷ୍ଟ ଏଠି। ମାନେ ଗଲାବେଳେ କିଛି ଲାଗିବନି, ଆସିଲା ବେଳେ ବହୁତ କିଛି ଲାଗିବ। ମୁଁ ତ ପୁରା ଥକିଗଲିନି। ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ, ଯେଉଁଟା ଦେଖେଇଥିଲି ଆପଣଙ୍କୁ ଲାଷ୍ଟ ଆମର ଦାମନଯୋଡ଼ିରେ ଷ୍ଟେସନ ପାଖରେ। ତ ୟା ପରେ ଆମେ ପଳେଇ ଆସିଛୁ ଏଟା ରେଡ଼ମଡ଼ ପଏଣ୍ଟ, ଯେଉଁଠିକି ଆମର କ'ଣ କି ନାଲକୋର ଯେଉଁ ଡଷ୍ଟ ଗୁଡ଼ା ସବୁ ତିଆରି ହୁଏ, ମାନେ ତା'ର ପାଇପ୍ ସାହାଯ୍ୟରେ ଏଇଠୁ ଆସେ, ସବୁ ନାଲି ପାଣି ହେଇକି ପୁରା ଆସେ। ତ ଦେଖନ୍ତୁ, ଏଇଟା ହେଲା ରେଡ଼ମଡ଼ ପଏଣ୍ଟ, ଦେଖାଉଛି ଆପଣଙ୍କୁ।
ଏଇଟା ବି ଶୁଖିଲେ ଖରାଦିନ ବୋଧେ ଶୁଖିଯାଉଥିବ। ପାଣି ଅଛି, ସାଇଡ୍ ଗୁଡ଼ା କାଦୁଅ ଭଳିଆ ଏଇଟା ପକେଇ ଦେଇଛି। ମୋ ସ୍କ୍ରିନ୍ଟା କଣ ହଳଦିଆ ମତେ ଦେଖାଯାଉଛି ମୁଁ ଯିବା। I protection ତ ମୋର।
ଦେଖିପାରୁଥିବେ, ପୁରା ନା ପାଣିଟା ପୁରା ନାଲି ହେଇଯାଇଛି। ଆଉ ସେପଟେ ସବୁ କାମ ବି ଚାଲିଛି, ଦେଖିଥିବ ଚିମିନି ଫିମିନି ବି ଲାଗିଛି। ଆଉ ସେଇଟା ପୁରା ପାହାଡ଼ଟା। ତାପରେ ଦେଖିପାରୁଥିବେ ପୁରା ସେଇ ପାଇପ୍ଟା ଦେଖିପାରୁଥିବେ, ସେ ଯେଉଁ ପାଇପ୍ଟା ଅଛି ସେଇ ପାଖରୁ ପାଣି ସବୁ ବାହାରୁଛି ଆଉ ଆସୁଛି ଏପଟକୁ ପୁରା। ତାପରେ ଏଇଟା ଦେଖିପାରୁଥିବେ, ପୁରା ନାଲି ପାଣିଟା, ପୁରା ନାଲି। ଆଉ ଏପଟେ ରହିଲା ସବୁ ଡଷ୍ଟ ଗୁଡ଼ା ଯେଉଁ ଆସୁଛି, ଡଷ୍ଟ ଦେଖିପାରୁଥିବେ, ପୁରା ପଙ୍କ ପଙ୍କ ହେଇଯାଇଛି ପୁରା ଡଷ୍ଟ ହେଇକି। ଆଉ ଏଇଠି ତ ସେମିତି ସମସ୍ତଙ୍କୁ ଛାଡ଼ନ୍ତିନି, ମାନେ ଫ୍ୟାକ୍ଟ୍ରି ଭିତରକୁ ଛାଡ଼ନ୍ତିନି, କିଛି ପରମିସନ୍ ଦରକାର ହୁଏ। ତ ଏଇଟା ଏବଂ ଓନ୍ଲି ବାହାରୁ ହିଁ ଦେଖନ୍ତି। ଆମ ପାଖରେ ତ ଡ୍ରୋନ୍ ନାହିଁ, ନହେଲେ ଡ୍ରୋନ୍ ନେଇକି ଆପଣଙ୍କୁ ବଢ଼ିଆ ଭାବେ ଦେଖାଇ ଦେଇଥାନ୍ତି, ପୁରା ନାଲି ଭଳିଆ ଦେଖାଯାଇଥାନ୍ତା। ତ ସେପଟେ ବି ଦେଖିପାରୁଥିବେ, ପାଣି ପାଇଁ ମାଟିଟା ବି ପୁରା ଲାଲ ହେଇଯାଇଛି ସେପଟେ। ଆଉ ପାହାଡ଼ ବି କାଟା ଚାଲିଛି ସେପଟେ। ତାପରେ ଏଇଟା ରହିଛି ଆମର ଗାଡ଼ି। ପାଣିଟା ବି ସେପଟର କଲର୍ଟା କେମିତି ଚେଞ୍ଜ ହେଇଛି ଦେଖନ୍ତୁ, ପୁରା ପାଣି କଲର୍ଟା ବି ପୁରା ଚେଞ୍ଜ ହେଇଯାଇଛି। ମାନେ ଏପଟେ ପାଣିଟା ଏପଟେ ଗୋଟେ ପାଇପ୍ ଲାଗିଛି, ଏଇଟା ଦେଖିପାରୁଥିବେ, ଏପଟେ ଯେଉଁଟା ପାଇପ୍ଟା ଲାଗିଛି ଗୋଟେ, ଆଉ ଏପଟେ ପାଇପ୍ର ଅଲଗା ଆଡ଼ୁ ଆସୁଛି, ପୁରା ଡିଭାଇଡ଼ ହେଇକି ଆସୁଛି। ଆଉ ଦେଖିପାରୁଥିବେ ପୁରା, ଦେଖନ୍ତୁ ଏଇଠୁ ପାଣିଟା ପୁରା ଲାଲ। ଆଉ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଏଇଠୁ ବି ପାଣିଟା ଆସୁଛି ଏପଟକୁ। ତାପରେ ସେଗୁଡ଼ା ବି ପାଇପ୍ ସବୁ ଲାଗିଛି, ଯେଉଁଗୁଡ଼ା ଦେଖିପାରୁଥିବେ ସେଇପଟେ। ଏବେ ଆଉଥରେ ଆଜି ପହଞ୍ଚି ଯାଇଛୁ ଆମେ ଆସିକି ଏବେ ରେଡ଼ମଡ଼ ପଏଣ୍ଟ ପରେ ଆମେ ପହଞ୍ଚି ଯାଇଛୁ ଯେଉଁଟାକି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ମୋ ପଛପଟେ ଦେଖିପାରୁଥିବେ ହନୁମାନ ମନ୍ଦିରକୁ। ଆଉ ମୁଁ ବୁଲେଇକି କ୍ୟାମେରାଟା ଠିକ୍ସେ ଆପଣଙ୍କୁ ଦେଖାଉଛି ହନୁମାନଙ୍କର ଉଚ୍ଚତାଟା କେତେ ଅଛି ପାଖାପାଖି। ତ ଦେଖନ୍ତୁ, ଏଇଟା ହେଉଛି ହନୁମାନଙ୍କର ଉଚ୍ଚତା, ବହୁତ ଲମ୍ବା ହିଁ ଅଛି। ଆଉ ତାର ଏପଟେ ଏମିତି କିଛି ରହିଛି। ଆଉ।
ଆମେ ରେଡ଼ମଣ୍ଡ ଆଉ ମନ୍ଦିର, ହନୁମାନ ମନ୍ଦିର କିଛି ବୁଲିଦେଲେ। ତାପରେ ଏବେ ଟିକେ ଖାଇଦେବା ଚାଲନ୍ତୁ ନାସ୍ତା। ତାପରେ ଯିବା ସିଧା ଆମେ ଆମର କ'ଣ ସେଟା, ୱାଟରଫଲ୍ ଯିବା ଚାଲନ୍ତୁ ଖାଇସାରିକି। ତ ଖାଇବାରେ ଆମର ଆସିଛି ଇଡ଼ଲିକୁ ବରା। ଆଉ ଖାଇକି ପୁରା ଡୁଡୁମା ୱାଟରଫଲ୍ରେ ଦେଖା ହେବ। ପହଞ୍ଚି ଯାଇଛେ ଡୁଡୁମା ୱାଟରଫଲ୍ରେ। ତ ମୁଁ ଦେଖାଉଛି ଆପଣଙ୍କୁ ତାର ଗେଟ୍ଟା କେମିତି ଅଛି, ଆଉ ତାପରେ ଆମେ ଏଣ୍ଟ୍ରି କରିବା। ତାପରେ ମୁଁ ୱାଟରଫଲ୍ ଆଉ ତାର ସିନେରୀ ଭ୍ୟୁ ସବୁ କିଛି ଦେଖେଇବି। ତ ଏଇଟା ଦେଖିଦିଅନ୍ତୁ, ଆମର ରହିଛି ଡୁଡୁମାର ୱାଟରଫଲ୍ର ଗେଟ୍ଟା। ଆଉ ଯିବା ଚାଲନ୍ତୁ। ଦେଖିପାରୁଥିବେ ଭ୍ୟୁଟା କେମିତି ଅଛି। ତ ତଳେ ଦେଖନ୍ତୁ, ଏଇଟା ୱାଟରଫଲ୍ଟା, ଭ୍ୟୁଟା ପୁରା ମସ୍ତ ହେଇଛି, ଖରା ବି ହେଇଛି। ଆଉ ପାହାଚରେ ଓହ୍ଲେଇକି ବି ଯିବା ପାଇଁ ପଡ଼ୁଛି। ତ ଏଇଟା ଦେଖନ୍ତୁ, ପୁରା ମୁଁ ପୁରା ପହଞ୍ଚି ଗଲିନି ଆମର ଡୁଡୁମା ପୁରା ଯେଉଁଟା ୱାଟରଫଲ୍ ରହିଛି ତା ପାଖରେ ପୁରା ପହଞ୍ଚି ଗଲିନି। ତ ସିଡ଼ିରେ ଓହ୍ଲେଇକି ଯିବା ପାଇଁ ପଡ଼ୁଛି ନିହାତି ଭାବେ। ଆଉ ନିହାତି ଭାବେ ଆପଣମାନେ ବି ପିକନିକ୍ କରିବାକୁ ଆସିପାରିବେ ଏଇଠି, ପିକନିକ୍ ବି ଆରାମସେ କରିପାରିବେ। ମୁଁ ପୁରା ପାଖକୁ ଯାଇକି ଆପଣଙ୍କୁ ଭିଉଟା ଦେଖାଉଛି। ତ ଏଇଟା ଦେଖନ୍ତୁ, ଆମର ମୁଁ ଦୂରିଆରୁ ପୁରା ଦେଖାଉଛି, ପାଖକୁ ଏପଟୁ ଯାଇକି ଦେଖାଉଛି। ଏଇଟା ପୁରା ବହୁତ ଗଭୀର ହିଁ ଅଛି। ଆଉ ଏପଟୁ ଲୋକମାନେ ବି ବହୁତ ଆସୁଛନ୍ତି, ସେପଟୁ ବି ଆସୁଛନ୍ତି। ଆଉ ସେପଟେ ବି ପିକନିକ୍ ସ୍ପଟ୍ ଅଛି କିଛି। ତ ସେଠି ଅନିଲ ହାଇ କରୁଛି ଆପଣଙ୍କୁ, ଆଉ ଆପଣମାନେ ତାକୁ ହାଇ ସମସ୍ତେ କମେଣ୍ଟରେ ଲେଖିଦେବେ। ଆଉ ଦୀପେନ ବାବୁ ଆମର ଏଠି DSLRରେ ଫଟୋ ଉଠାଉଛନ୍ତି ସମସ୍ତଙ୍କର। ପାଣିଟା ପୁରା ବୋହି ଚାଲିଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସେଇଠି ଗୋଟେ ସିନେରୀ ଟାଇପ୍ର ହେଇଛି ଆଉ ପାହାଡ଼ ବହୁତ ଉଞ୍ଚା ହିଁ ଅଛି।
Hello guys.
ପୁରା ଚାରିପଟେ ହିଁ ପାହାଡ଼ ପୁରା। ଏଇଟା କୋରାପୁଟ ଏରିଆଟା ହିଁ ପୁରା ରହିଛି ଆମର ପାହାଡ଼। ଆମେ ବସି ବସି ପୁରା ଥକି ବି ଗଲୁନି। କାଲି ରାତିରେ ଟ୍ରେନ୍ ଜର୍ଣ୍ଣି, ପୁଣି ଆଜି ସକାଳୁ ପୁରା ଆମର ଗାଡ଼ିରେ ଆସିଲୁ। ଏତିକି ପର୍ଯ୍ୟନ୍ତ ଆମେ ଡୁଡୁମା 81 କିଲୋମିଟର ପାଖାପାଖି ଆସିଗଲୁନି। ତ ଆଜି ପୁଣି ଡୁଡୁମା ଜଳପ୍ରପାତ ଆମର ରହିଛି, ଆମର କ'ଣ ସେଟା ବାଲଡା କେଭ୍ ରହିଛି, ତାପରେ ରାନୀ ଡୁଡୁମା ବି ରହିଛି। ଯଦି ଟାଇମ୍ ହେବ ଯିବା ସେଟାକୁ, ତ ଦେଖିବା ହେବ। ଆଉ ମୁଁ ଏଇ ବ୍ଲଗ୍ଟା ଏଇ ଡୁଡୁମା ୱାଟରଫଲ୍ ହିଁ ଏଣ୍ଡ କରିଦେବି, କାହିଁକିନା ବହୁତ ବଡ଼ ବଡ଼ ହେଇଗଲେ ଆଉ ଭଲ ଲାଗିବ ବି ନାହିଁ ଆପଣଙ୍କୁ। ଆଉ ଲାଷ୍ଟ ଆଉ ଦୁଇଟା ମୁଁ ଆପଣଙ୍କୁ ଆଉ ଗୋଟେ ସେପାରେଟ୍ ବ୍ଲଗ୍ରେ ପକାଇବି। ତାପରେ ଯେଉଁ ହଷ୍ଟେଲ ବୁକିଂ କରିଛି, ହଷ୍ଟେଲ ଟାଇପ୍ର ଆପଣଙ୍କର ପାର୍ ବେଡ଼୍ ହିସାବରେ, ସେଟା ବି ମୁଁ ଆପଣଙ୍କୁ ଜଣେଇବି। ଆଉ କେତେ କ'ଣ ଖର୍ଚ୍ଚ ବି ହେଉଛି ପୁରା ଲାଷ୍ଟ ଭିଡ଼ିଓରେ ହିଁ ଆପଣଙ୍କୁ ଜଣେଇବି ଠିକ୍ ଭାବେ। ତ କାଲି ବି ଆମର ପ୍ଲାନିଂ ଅଛି ପୁରା ଦେଓମାଳି ଫେଓମାଳି ଯିବାର ଅଛି, ପୁରା ସେପଟ ଲାଇନ୍ଟା କଭର୍ କରିବା। ତ ଆଜି ଏପଟ ଲାଇନ୍ଟା କଭର୍ କରିଦେଲେ ତ ସେପଟ ଲାଇନ୍ଟା ସେଦିନ କଭର୍ କରିବା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ସହିତ ଆଉ ଭିଡ଼ିଓରେ ଆପଣଙ୍କୁ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତ ନିହାତି ଭାବେ ଆସନ୍ତୁ, ଆପଣଙ୍କ ଟ୍ରିପ୍ ବହୁତ ବଢ଼ିଆ ଲାଗିବ। ପୁରା ଦୁଃଖ ବି ଥିଲେ ଆପଣଙ୍କୁ ଦୁଃଖ ବି ପଳେଇବ, ବହୁତ ଖୁସି ଲାଗିବ। ଏମିତି ଏରିଆ ବି ଅଛି ଏଠି, ଖାଲି ପାହାଡ଼ ପାହାଡ଼, ପୁରା ମସ୍ତ ଏରିଆ। ଭାଇ କୁଛ ଅଲଗ ଅଛି ଏଠି, ହେଲା କି? ଆଉ ଦେଖନ୍ତୁ, ପୁରା ଫଟୋ ଫଟୋ ଉଠାଉଛନ୍ତି ସମସ୍ତେ। ଭ୍ୟୁଟା ଦେଖନ୍ତୁ, ପୁରା ମସ୍ତ। ପୁରା ପାଣି ପାଖରେ ମୁଁ ପହଞ୍ଚି ଗଲିନି ଆସିକି। ଆଉ ଭିଉଟା ଦେଖ।
ପାଣିରେ ଛୁଇଁକି ଯିବୁନି ନାହିଁ।
ପାଣିର ସୁଅଟା ଦେଖନ୍ତୁ କେମିତି ଯାଉଛି। ଆଉ ଭିଉଟା ତ ମସ୍ତ, ପୁରା ମସ୍ତ। ତ ସେପଟେ ଚାଷ ଜମି ବି ଅଛି, ଦେଖିପାରୁଥିବେ, ଚାଷ ଜମି ବି ଅଛି, ହଳ ଫଳ ବି ହେଉଛି କିଛି। ଆଉ ମସ୍ତ ହେଇଛି କିନ୍ତୁ ଭିଉଟା।
ଆପଣମାନେ ନିହାତି ଟୁର୍ କରିବାକୁ ଆସନ୍ତୁ, ଯେଉଁଟାକି ଡୁଡୁମା ୱାଟରଫଲ୍ କୋରାପୁଟ ପାଖରେ ଅଛି। ଦୁଇଟା ଅଛି ଆମର, ରାନୀ ଡୁଡୁମା ଗୋଟେ ଅଛି ଆଉ ଡୁଡୁମା ଗୋଟେ ଅଛି। ତ ମୁଁ ଆଉ ଟିକେ ଉପରକୁ ପଳେଇ ଆସୁଛି, ପାହାଡ଼ ପାଖକୁ ପୁରା। ତ ଯିବା ଟିକେ ସେପଟକୁ, କେମିତି କ'ଣ ଅଛି ସିନେରୀଟା ଦେଖିବା। ଆଉ ସେପଟେ ଲୋକମାନେ ବି ଗାଧଉଛନ୍ତି। ଆଉ ମୁଁ ଏ ପାହାଡ଼ ଉପରକୁ ଟିକେ ଉଠୁଛି, ପଥର ଉପରକୁ। ପୁରା ଭିଉ ଦେଖନ୍ତୁ। ପୁରା ପାଣିଟା ଆସୁଛି ସେଇପଟୁ, ସେ ପାହାଡ଼ ଆଡ଼ୁ ଆସୁଛି, ପୁରା ଉପର ଆଡ଼ୁ ଆସୁଛି, ପୁରା ତଳକୁ ଯାଉଛି। ଆଉ ତ ଏଇ ଟାଇପ୍ର ରହିଛି କିଛି। ଆଉ ଲୋକମାନେ ସବୁ DSLRରେ ଫଟୋ ବି ଉଠାଉଛନ୍ତି। ଆପଣ ତ ଥକିଯିବେ ଏଠି ଚଢ଼ି ଚଢ଼ି ବହୁତ। ଏଇଟା ଦେଖିପାରୁଥିବେ କେତେ ଉଞ୍ଚା ରହିଛି, ଆଉ ଚଢ଼ିବାଟା ବହୁତ କଷ୍ଟ ଏଠି। ମାନେ ଗଲାବେଳେ କିଛି ଲାଗିବନି, ଆସିଲା ବେଳେ ବହୁତ କିଛି ଲାଗିବ। ମୁଁ ତ ପୁରା ଥକିଗଲିନି। ସିଢ଼ି କମ୍ପ୍ଲିଟ୍ କରିଦେଲେ, ଆଉ ବହୁତ କଷ୍ଟ ଭାଇ। ନେକ୍ସଟ ପ୍ଲାନ୍ ଅଛି ଆଉ କ'ଣ ସେଟା, ବାଲଡିଆ କେଭ୍ ଯିବା, ଦେନ୍ ଦେଖିବା। ଆଉ ଏଠି ପିକନିକ୍ ସ୍ପଟ୍ ବି ଅଛି, ଦେଖିପାରୁଥିବେ ସମସ୍ତେ ଆସିଛନ୍ତି ପିକନିକ୍ କରିବାକୁ। ଆଉ ଏଠି ତାଙ୍କର ଆଦିବାସୀ ଲୋକ, ଯେଉଁଟାକି କୋରାପୁଟର ଲୋକମାନେ ତାଙ୍କର ବିକ୍ରି ଚଲେଇଛନ୍ତି, ତାଙ୍କର ହାଣ୍ଡିଆ ହଉ, ହାଣ୍ଡିଆ ହଉ କିମ୍ବା ସିଏ ବି ଠିକ୍ ଯେ ହାଣ୍ଡିଆ କିମ୍ବା ତାଙ୍କର ଖାଇବା ପାଇଁ ବିକ୍ରି କରୁଛନ୍ତି। ଆଉ ତାପରେ ଏପଟେ ଦେଖନ୍ତୁ, ଗୋଟେ କ୍ୟାଫେ ବି ଗୋଟେ ଅଛି। ଏଠି ଦେଖନ୍ତୁ, ବିକ୍ରି ଚାଲିଛି ତାଙ୍କର କାକୁଡ଼ି ହଉ କିମ୍ବା ତାଙ୍କର ସେ ରସି ହଉ, ଆଖୁ, ଏପଟେ ଅଣ୍ଡା ଚପ୍ ସବୁ କିଛି ବିକ୍ରି ଚାଲିଛି। ଆଉ ଯିବା, ଦେଖିବା କ'ଣ ଅଛି ସେପଟେ। ତ ପୁରା ପାଖକୁ ଯାଇକି ବୁଲି ଆସିଲେ। ତ ଏପଟେ ଫଟୋ ହିଁ ଉଠାଉଛି, ଆଉ ଏପଟୁ ଯିବିନି, ମୁଁ ଥକି ଯାଇଛି ଆକ୍ଚୁଆଲି। ଏଇଠି ଦେଖିଦିଅନ୍ତୁ ଭିଉଟା। ତ ଏଇଟା ଏପଟେ ଗୋଟେ ଝରଣାଟା ବୋହି ଆସୁଛି ଦେଖନ୍ତୁ। ଆଉ ଏଇଠି ଗୋଟେ ଛୋଟଟା, ଆମେ ଆକ୍ଚୁଆଲି ସେଇପଟେ ଯାଇଥିଲେ। ଆଉ ପୁରା ପାହାଡ଼ଟା ଭିଉଟା ଏଇଟା। ବ୍ଲଗ୍ଟା ଆପଣଙ୍କୁ ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ନିହାତି ଭାବେ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।